ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ହଉଛେ ଧୀରେନ୍ଦ୍ର କୁମାର ଭୋଇ, ଆଉ ବରପାଲି ନିବାସୀ, ଆଉ ମୋର୍ ସହଧର୍ମିଣୀ ସଂଯୁକ୍ତା ଭୋଇ, ବରପାଲି।
ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ଦୁହି ଜଣ କାଏଁ ଭୂମିକାରେ ଅଛନ୍ କହିବେ?
ଆମର ଏଇ ବର୍ଷ ଆମର ଏଇଟା ହଉଛେ 22ତମ ବର୍ଷ, ଯେନ୍ଟାକି ଆମର ବରପାଲି ଯାଦବ ସମାଜ ଆନୁକୂଲ୍ୟରେ ଏଇଟା ଆମେ ମୋର୍ ଏଇଟା ବସୁଦେବ ଏବଂ ମୋର୍ ସହଧର୍ମିଣୀ ଦେବକୀ ରୋଲରେ ଆମର ଭୂମିକା ନିର୍ବାହ କରୁଛୁ।
କେନ୍ତା ଲାଗୁଛେ ଆପଣ ଦୁଇ ଜଣ ଯାହା ଭୂମିକା କରିଛନ୍, ତାର ବାବଦ ଆପଣଙ୍କର କାଣା ଅଭିଜ୍ଞତା ରହିছে କହିବେ?
ବହୁତ ଖୁସି ଲାଗୁଛେ।
କିଏ ଆନ୍ କୃଷ୍ଣର?
କୃଷ୍ଣର ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ବାପା ମା ହିସାବରେ ଆମେ ଯେଉଁ ଭୂମିକା ନିର୍ବାହ କରୁଛୁଁ, ବହୁତ ଖୁସି ଲାଗୁଛେ। କାହିଁକିନା ଏଇଟା ଗୋଟେ ସୌଭାଗ୍ୟର ଇଏ, ଆଉ ଭାଗ୍ୟ ନଥିଲେ ଆମେ ନାଇଁ ପାଇପାରୁ। ଯେନ୍ଟାକି ଆମର ବରପାଲି ବ୍ଲକର ଯାଦବ ସମାଜର ତାଙ୍କର ଆଶୀର୍ବାଦ ଆଉ ଆହୁରି ଆମର ବରପାଲିର ସମସ୍ତଙ୍କର, ଆମର ଅନ୍ୟ ସମାଜ ତଥା ସମସ୍ତଙ୍କର ଆଶୀର୍ବାଦରୁ ଆମର ଏଇ ଯାତ୍ରାଟା, ଆମର ଏଇ ବରପାଲି ବ୍ଲକର ଆମର ଏଇ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ପାଳନ ଯେଉଁ କରୁଛୁଁ, ତାଙ୍କର ସମସ୍ତଙ୍କ ଆଶୀର୍ବାଦରୁ ଆମର ଏ ମାନେ ଭାଗ୍ୟ ହେଇପାରେ, ସଫଳ ହେଇପାରେ।
ଜୟ ମାଧବ,
ଜୟ ମାଧବ, ଜୟ ଯାଦବ।
ଇଷ୍ଟଦେବ ଭଗବାନ ଶ୍ରୀକୃଷ୍ଣ କି ଇଷ୍ଟଦେବୀ ମା ସମଲେଶ୍ୱରୀ କି
ଜୟ। ଜୟ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଶ୍ୟାମସୁନ୍ଦର ବାଗ, ବରପାଲି ଅଧିବାସୀ। ମୋର୍ ସହଧର୍ମିଣୀ ସୁମତି ବାଗ।
ଆଜି ଆପଣ ଜନ୍ମାଷ୍ଟମୀ ଅବସରରେ କେନ୍ ଭୂମିକାରେ ରହିଛନ୍ ଅଛନ୍?
ମୁଇଁ ନନ୍ଦ ଭୂମିକାରେ ଅଭିନୟ କରୁଛେଁ ଆଉ ସହଧର୍ମିଣୀ ଯଶୋଦା ଭୂମିକାରେ ଅଭିନୟ କରୁଛେଁ।
ପ୍ରଥମ ଥର ହେଇଛନ୍?
ହଁ, ପ୍ରଥମ ଥର।
କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛେ।
କିଛି କହିବାକୁ ଚାହିଁବେ?
ହଁ।
କହୁନ୍।
ଭଲ୍ ମୋର୍ ଭାଗ୍ୟରେ ଥିଲା ବୋଲି ମୁଇଁ ଆଜି ଏଇଟା ବସି ପାରିଛେଁ ଯାଦବ ସମାଜ ତରଫରୁ।
ଜୟ ମାଧବ, ଜୟ ମାଧବ, ଜୟ ମାଧବ। ଭଗବାନ ଶ୍ରୀକୃଷ୍ଣ କି ଜୟ। ଭଗବାନ ଶ୍ରୀକୃଷ୍ଣ କି ଜୟ। ଜୟ।